ପ୍ରିଭିୟସ୍ ଭିଡ଼ିଓରେ ଓଡ଼ିଆ ହ୍ୟାଣ୍ଡରାଇଟିଂ କେନ୍ତାକିରି ସୁଧରାମା, ସେଟା ଆମେ ଡିସ୍କସ୍ କରିଥିଲା। ଆଜ୍ ଇ ଭିଡ଼ିଓରେ ଇଂଲିଶ ହ୍ୟାଣ୍ଡରାଇଟିଂ କେନ୍ତାକିରି ସୁଧରେଇ ପାରମା, ଯଦି ଆମର ଖରାପ ଅକ୍ଷର ହଉଛେ ଇଂଲିଶର ହ୍ୟାଣ୍ଡରାଇଟିଂଟା ବେଲେ ସେଟାକେ ଆମେ କେନ୍ତାକିରି ସୁଧରେଇ ପାରମା, ସେ ତାର ଉପରେ ଭିଡ଼ିଓଟେ ବନଉଛେ। ଭିଡ଼ିଓ ଭଲ୍ ଲାଗ୍ବା ବୋଲି ଆଶା ଅଛେ। ସମସ୍ତେ ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖବ, କେହି ଦେଖବାର୍ ନି ମୁଇଁ ଦେଖୁଛେଁ। ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖବ। ଆଶା ଅଛେ ଇ ଭିଡ଼ିଓ ଦେଖିକିରି ତମର ଟିକେ ନା ଟିକେ, କିଛି ନା କିଛି, କିଛି ପରସେଣ୍ଟ ତମର ଅକ୍ଷର ସୁଧରି ପାରେ। ଆଉ ଯଦି ବି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଭିଡ଼ିଓକେ ଆରମ୍ଭ କରୁ। ତ ଇଂଲିଶ ହ୍ୟାଣ୍ଡରାଇଟିଂ ସୁଧରାବା ଲାଗି ମୁଇଁ କେତେଟା ପଏଣ୍ଟ ଡିସ୍କସ୍ କରବି, ସେ ପଏଣ୍ଟ ମାନକେ ଭଲ ଭାବରେ ବୁଝବ, ନୋଟ୍ କରବ, ହେଲା। ଫାର୍ଷ୍ଟ ମୁଇଁ କଥା ହେବି ଲାଇନିଂ ବିଷୟରେ, ହେଲା, ଲାଇନିଂ। 2 ନମ୍ବରରେ ମୁଇଁ କଥା ହେବି କର୍ଭ ବିଷୟରେ। 2 ନମ୍ବରରେ ମୁଇଁ କଥା ହେବି କର୍ଭ ବିଷୟରେ। 3 ନମ୍ବରରେ ମୁଇଁ କଥା ହେବି ଷ୍ଟ୍ରେଟନେସ୍ ବିଷୟରେ, ହେଲା, ଷ୍ଟ୍ରେଟ୍ କେନ୍ତାକରି ଷ୍ଟ୍ରେଟ୍ ଲେଖମା ସିଧା ଗୋଟେ ଲାଇନ୍ରେ, ହେଲା। 4 ନମ୍ବରରେ ମୁଇଁ କଥା ହେବି କ୍ୟାପିଟାଲ ଆଉ ସ୍ମଲ୍ ବିଷୟରେ। 5 ନମ୍ବରରେ ମୁଇଁ ତମକେ ହ୍ୟାଣ୍ଡରାଇଟିଂ ଲେଖିକିରି ପ୍ରାକ୍ଟିକାଲଟା ଦେଖାବି, ହେଲା, ପ୍ରାକ୍ଟିକାଲଟା ଦେଖାବି। ତ ଆମେ କେନ୍ତାକିରି ସେଟାକେ ସୁଧରେଇ ପାରମା। ଦେଖ, ପହଲେ ଆମେ କଥା ହେମା ଲାଇନିଂ ବିଷୟରେ। କାଣା ସେ ଲାଇନିଂ? ଯେନ୍ତା ମୁଇଁ ଓଡ଼ିଆ ହ୍ୟାଣ୍ଡରାଇଟିଂ ଭିଡ଼ିଓରେ କହିଛେଁ ଯେ ହ୍ୟାଣ୍ଡରାଇଟିଂର ଅକ୍ଷର ମାନକର ଲାଇନ୍ ମାନେ ଯେନ୍ ଥିସି, ଏନ୍ତା ଗାର୍ ମାନେ ଯେନ୍ ଥିସି, ସେ ଗାର୍ ମାନେ ଗୁଟେ ଡାଇରେକ୍ସନରେ ଥିବାର କଥା। ସେଟା ଇଂଲିଶ ହ୍ୟାଣ୍ଡରାଇଟିଂରେ ବି ଲାଗୁ ହେସି, ହେଲା। ଏଖେନ୍ ଦେଖ, ମୁଇଁ ଦୁଇଟା ବକ୍ସ ଟାନୁଛେଁ, ହେଲା। ଇ ଦୁଇଟା ବକ୍ସ ଭିତରେ ମୁଇଁ ଲାଇନ୍ ଟାନୁଛେଁ, ସେ ଲାଇନ୍ ମାନକର ତିନିଟା ବକ୍ସ ଟାନୁଛେଁ, ହେଲା, ତିନିଟା ବକ୍ସ, ସରି, ଆଉ ଗୁଟେ ବକ୍ସ ଟାନି ଦଉଛେଁ, ଚାଲ, ତମର ଲାଗି ଗୁଟେ ଗିଫ୍ଟ। ଇ ଯେନ୍ ଚାରିଟା ବକ୍ସ ଅଛେ, 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର, ସେ ଚାରିଟା ବକ୍ସରେ ମୁଇଁ ଭିତରେ କେତେଟା ଲାଇନ୍ କାଟିକିରି ଦେଖୁଛେଁ। ସେ ଲାଇନ୍ ମାନକର ଭିତରୁ ତମେ ଡିସାଇଡ଼୍ କରବ ଯେ କେନ୍ଟା ଭଲ୍ ଦିଶୁଛେ ଆଉ କେନ୍ଟା ଭଲ୍ ନି ଦିଶବାର୍, ହେଲା। ତ ମୁଇଁ ଫାର୍ଷ୍ଟରେ ଟାନୁଛେଁ, 2 ନମ୍ବରରେ ଟାନୁଛେଁ, 3 ନମ୍ବରରେ ଟାନୁଛେଁ, ହେଲା, 4 ନମ୍ବରରେ ମୁଇଁ ଟାନୁଛେଁ। କେନ୍ଟା ଭଲ୍ ଦିଶଲା ଆଉ କେନ୍ଟା ଭଲ୍ ନି ଦିଶି, କେନ୍ଟା ସମାନ ହେଇକିରି ଅଛେ, କେନ୍ଟା ଭଲ୍ ନିନ, ହେଲା। ଇଟା ଭଲ୍ ଦିଶିଥିବା, ଇଟା ବି ଭଲ୍ ଦିଶିଥିବା, ଇଟା ବି ଭଲ୍ ଦିଶିଥିବା, କିନ୍ତୁ ଇଟା ଭଲ୍ ନି ଦିଶିଥିବା। କାଏଁ ଭଲ୍ ନି ଦିଶିଥିବା? ଯେନ୍ମାନେ ଓଡ଼ିଆ ହ୍ୟାଣ୍ଡରାଇଟିଂ ଭିଡ଼ିଓ ଦେଖିଛ, ସେମାନେ ଜାନିପାରୁଥିବ ଯେ ଇଥି ଲାଇନିଂ ମାନେ କାଣା ଅଛି, ଗୁଟେ ଡାଇରେକ୍ସନରେ ନିନ। ଗୁଟେ ଡାଇରେକ୍ସନ୍ ମାନେ କାଣା? ଦେଖ, ଇ ଯେନ୍ ଫାର୍ଷ୍ଟ ବକ୍ସରେ ମୁଇଁ ଯେନ୍ ଲାଇନ୍ ମାନେ ଟାନିଛେଁ, ସେଥି ଲାଇନ୍ ମାନେ ଗୁଟେ ଡାଇରେକ୍ସନରେ ଅଛେ। ଗୁଟେ ଡାଇରେକ୍ସନ୍ ମାନେ ଇ ପ୍ରକାର ଗୁଟେ ଡାଇରେକ୍ସନରେ ଅଛେ ସବୁଟେ। ଦେଖ, 2 ନମ୍ବର ଥିରେ ଇ ପ୍ରକାର ଗୁଟେ ଡାଇରେକ୍ସନରେ ଅଛେ। 3 ନମ୍ବରରେ ବି ହେନ୍ତା ଗୁଟେ ଡାଇରେକ୍ସନରେ ଅଛେ ଇ ପ୍ରକାର। କିନ୍ତୁ 4 ନମ୍ବରରେ ଗୁଟେ ଇଆଡ଼େ ଅଛେ, ଗୁଟେ ସିଧା ଅଛେ, ବୋଲେ ଗୁଟେ ଇ ପ୍ରକାରେ, ଫେର୍ ଘାଏ ଗୁଟେ ଇ ପ୍ରକାରେ ଅଛେ। ଅଲଗା ଅଲଗା ଡାଇରେକ୍ସନରେ ତାର ଲାଇନ୍ ମାନେ ଅଛେ। ସେଥିର୍ଲାଗି ଇଟା ହେତ୍କି ଭଲ୍ ନି ଦିଶବାର୍, ଇଟା ଯେତେ ଭଲ୍ ଦିଶୁଛେ, ହେଲା। ଲାଇନିଂ ମାନେ ଜାନଲ। 2 ନମ୍ବରରେ ମୁଇଁ କଥା ହେବି କର୍ଭ ବିଷୟରେ, ହେଲା, CURVE, curve। Curve ମାନେ କାଣା? ଆଚ୍ଛା, ଆମର ଅକ୍ଷର ମାନକେ ଲାଇନିଂ ତ ଥିସି, ତାର ସାଙ୍ଗେ ସାଙ୍ଗେ କର୍ଭର ବି ଥିସି କିଛି ନା କିଛି। ଯେନ୍ତା କି ଏখানে ମୁଇଁ ସି ଲେଖଲି, ସିରେ କର୍ଭ ଅଛେ, ମାନେ ଟେଢ଼ା ହେଇକିରି ଅଛେ। ଲାଇନିଂଟା ତ ସିଧା ଅଛେ ନା, ଲାଇନିଂ ବୋଲେ ଷ୍ଟ୍ରେଟ୍ ଲାଇନ୍ ମାନେ ଇରା ସବୁ ଏ ଯେନ୍ ଅକ୍ଷର ମାନକେ ଥିସିଟା। କିନ୍ତୁ ଇ ମାନକେ ଯେନ୍ ଥିସି, ଯେନ୍ ଆମର ସି ହେଲା, ତାରପରେ ଡି ହେଲା, ତାରପରେ ମନେକର ଏଫ୍ ହେଲା, ତାରପରେ ସି ହେଲା, ତାରପରେ ଇ ହେଲା, ଇ ପ୍ରକାର ଯେନ୍ ଆମର ଥିସି ଅକ୍ଷର, ଇ ସବୁ ଲେଟର୍ସ ମାନେ ଯେନ୍ ଥିସି, ସେ ଲେଟର୍ସ ମାନକେ ଦେଖ, କର୍ଭର କିଛି ନା କିଛି ଲାଇନ୍ ମାନେ ଅଛି, ଇ ପ୍ରକାର କିଛି ନା କିଛି ଅଛି। ସେ କର୍ଭ ମାନକେ ଟିକେ ଆମକେ ଫ୍ଲୁଇଡ଼ିଟି ଆନବାର୍ ଲାଗି ପଡ଼ବା। ସେ କର୍ଭରେ ଫ୍ଲୁଇଡ଼ିଟି ଆନବାର୍ ଲାଗି ଆମେ ମାନେ କାଏଁ କର୍ମା? ଏନ୍ତା ବକ୍ସ ଟାନମା, ଘରେ ଘରେ ଅଭ୍ୟାସ କର୍ମା, ନିଜେ ନିଜେ ଅଭ୍ୟାସ କର୍ମା, ହେଲା। ଘରେ କା ସେ ବକ୍ସ ଟାନମା, ଇ ପ୍ରକାର କରିଦେମା ଗୁଟେ, ତାରପରେ ଆଉ ଗୁଟେଟା ଇ ପ୍ରକାର କର୍ମା, ଆଉ ଗୁଟେଟା ଇ ପ୍ରକାର କର୍ମା, ଆଉ ଗୁଟେଟା ଇ ପ୍ରକାର କର୍ମା। ଇ ପ୍ରକାର ଚାରିଟା ଆମର କାଏଁ କର୍ମା, ବକ୍ସ ଟାନମା।
ଭିତରେ ଏନ୍ତା ଏନ୍ତା ଗାର ଦେଇଦେମା, ହେଲା। ତାରପରେ ଆମେ ହାତେ ନିଜେ ନିଜେ ଇ ପ୍ରକାର ଇ ପ୍ରକାର କରତେ କରତେ ଯିମା। ଇଦି କରଲା ମାନେ ଏଖେନ୍ ଇଆଡ଼େ କର୍ମା, ଇଟା ଇଆଡ଼େ ଗଲା, ଇଟା ଇଆଡ଼େ ନେଇକିରି ଯିବ, ଇଟା ଇ ପ୍ରକାର ଯିବା। ଦେଖବ ଯେ ଇ ଗାର ମାନେ ଆଉ ଇ ଗାର ଆଉ ଇ ଗାର ଭିତରେ ହିଁ ସେ ଗୋଲ ମାନେ ରହେବା, କର୍ଭ ମାନେ ରହେବା, ଯେନ୍ଟା କି ତାର ଏଣ୍ଡ ମାନେ ଇଆଡ଼େ ଉପରେ ଉପରେ ଆଉ ତଲେ ତଲେ ଛିଏଁ ହେଉଥିବେ, ହେଲା। ତାରପରେ ଇନେ ବି ଦେଖ, ଇନେ ବି ମୁଇଁ କାଁ କରବି, ଏନ୍ତା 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 କରତେ କରତେ ଯିବି, ଏନ୍ତା ଏନ୍ତା ମୁଇଁ ଯେନ୍ତା କରୁଛେଁ ସେ ଟାଇପ୍ର କରତେ କରତେ ଯିବ, ହେଲା। ଇ ଜାଗାନେ ବି ମୁଇଁ ଏନ୍ତା ଏନ୍ତା କରବି, ଇ ଜାଗାନେ ବି ମୁଇଁ ଏନ୍ତା ଏନ୍ତା କରବି, ବୁଝିହେଲା? ଇ ଜାଗାନେ ମୁଇଁ ଏନ୍ତା ଏନ୍ତା କରବି ଆଉ ତଲ ଆଣୁ ଉପର ଦିନେ ବି ଇଟା। ଇ ପ୍ରକାର ତମକେ କାଁ କରବାର ଅଛି, ଦିନକ 15ରୁ 20ଟା, 15ରୁ 20ଟା ବକ୍ସ ଟାନିକିରି ଇ ପ୍ରକାର କରବାର ଅଛି ତମର ହାତର ଫ୍ଲୁଇଡିଟି ଆନବାର ଲାଗି। ଯେନ୍ତା କ୍ରିକେଟ ଖେଳିଲା ବେଲେ ଆମର ଏଙ୍କଲଟା କାଣା ହେବାର କଥା, ଠିକ୍ ଭାବରେ ମୁଭ୍ ହେବାର କଥା ବ୍ୟାଟ୍ସମ୍ୟାନ୍ ଯଦି ଆଉଁ ବେଲେ। ଇ ଭାବରେ ଆମର ଅକ୍ଷରଟା ବି ସୁଧରାବାର ଲାଗି, ଅକ୍ଷରର କର୍ଭଟାକେ ସୁଧରାବାର ଲାଗି ଆମକେ ଇ ପ୍ରକାର ଫ୍ଲୁଇଡିଟି ଆନବାର ଲାଗି ଇ ପ୍ରକାର କରବାର ଲାଗି ପଡ଼ବା, ହେଲା। ଏଇଟା ଜାଣିଲ। ତାରପରେ 3 ନମ୍ବରରେ ଆମେ ଯିମା ଷ୍ଟ୍ରେଟନେସ୍ ବିଷୟରେ। ଷ୍ଟ୍ରେଟନେସ୍ ମାନେ, ଷ୍ଟ୍ରେଟ୍ ମାନେ କାଣା? ଲାଇନଟାକେ ସିଧା ଲେଖବାରଟା, ହେଲା। ସିଧା ଲେଖବାର ଲାଗି ଗୋଟେ ଟ୍ରିକ୍ ହଉଛେ ଯେ ତମେ ମାନେ ଯେନ୍ ଅକ୍ଷରଟାକେ ଲେଖତେ ଲେଖତେ ଯିବ, ମନେ କର ମୁଇଁ ଲେଖଲି ଗୋଟେ ଅକ୍ଷରଟେ, "I am a boy and my name is Ram", ହେଲା। ଏଥିରେ ଦେଖ, ଯେନ୍ ମୁଇଁ ଲାଇନଟା ଲେଖିଛେଁ, ଏଟା କିଛି ଗୋଟେ ସେଣ୍ଟେନ୍ସ, ସେ ସେଣ୍ଟେନ୍ସକେ ଧ୍ୟାନ ନି ଦିଅ, କିନ୍ତୁ ଯେନ୍ ସେଣ୍ଟେନ୍ସ ଲେଖିଛେଁ ମୁଇଁ, ସେ ସେଣ୍ଟେନ୍ସଟା ଆକ୍ଚୁଆଲି ସିଧା ଅଛି କି? କାହାର ସଙ୍ଗେ ସିଧା? ଇ ପେପରର ଏଣ୍ଡ, ଇ ଯେନ୍ ଧାର ସଙ୍ଗେ ସିଧା, ଇ ଧାରଟା, ଇ ଧାର ସଙ୍ଗେ ସିଧା ହେବାର କଥା। ଦେଖ, ଯେନ୍ତା ଇ ଅକ୍ଷରଟା ମୁଇଁ ଲେଖିଛେଁ, ଇଂଲିଶ ହ୍ୟାଣ୍ଡ ରାଇଟିଂ ଲେଖିଛେ କି ନି, ସେଟା ସେ ତାର ଯେନ୍ ଆମର ତଲେ ଗୋଟେ ଗୋଟେ ଯେନ୍ଟା ଦେଇଛେଁ, ଗାରଟେ ଅଣ୍ଡରଲାଇନଟେ କରିଛେଁ, ସେ ଅଣ୍ଡରଲାଇନଟା ଇ ତାର ସଙ୍ଗେ ସମାନ୍ତର ହେଇକିରି ଅଛି କି ନି? ଗଣିତରେ ଗୋଟେ ସମାନ୍ତର ବୋଲିକିରି ପଢ଼ିଥିବ, ଯାହାର କି ଇନେ ଯେତେ ଦୂରତା, ଇନେ ବି ଏତେ ଦୂରତା ଥିବାର କଥା। ବୋଲେ ଇ ଜାଗାନେ ବି ହେନ୍ତା ସମାନ୍ତର ଅଛି କି ନି? ଏଇଟା ଅଛେ। ଇ ଜାଗାନେ ବି ହେନ୍ତା ଗୋଟେ ଯଦି ମୁଇଁ ଲାଇନଟେ ଟାନବି ବୋଲେ ସେ ଲାଇନ୍ ସଙ୍ଗେ ସମାନ୍ତର ହେଇକିରି ଅଛି କି ନି? ଅଛେ। ଆଚ୍ଛା, ମନେ କର ତମକେ ଉପର ଆଡ଼େ କିଛି ଗୋଟେ ଲାଇନଟେ ଲେଖବାର ଅଛି, ହେଲା, ଉପର ଆଡ଼େ କିଛି ଗୋଟେ ଲାଇନଟେ ଲେଖବାର ଅଛି, ସେ ଲାଇନଟାକେ ମାନେ ସିଧା ରଖବାର ଲାଗି ହେଲେ ଇଟାକେ ଦେଖବାର ଲାଗି ପଡ଼ବା ତମକେ। ସେନେ ତ ସ୍କେଲ୍ ନି ଲାଗେ ନା, ସେନେ ତ ଆମେ ସ୍କେଲ୍ ଆନି ନି ପାରୁ, ସେନେ ତ ଆମେ ସ୍କେଲ୍ ଆନି ନି ପାରୁ, ସେନେ ଆମେ ଲାଇନ୍ ବି କାଟି ନି ପାରୁ, ସାଦା ଖାତା ବି ହେ। ତ ଆମେ ମାନେ ଇ ଉପର ଲାଇନ୍କେ ଦେଖିକିରି କେନ୍ତା କରି ସିଧା ଲେଖମା, ସେଟା ଆମେ ଦେଖମା, ଯେନ୍ତା କି ସିଧା ସିଧା ହିଁ ଯାଉଥିବା, ଇ ଉପର ଲାଇନ୍କେ ହିଁ ଦେଖମା। ଆଚ୍ଛା, ମୁଇଁ ନା ଗୋଟେ ଲେଖୁଛେଁ, ଦେଖ, ହଁ, ଗୋଟେ ଲାଇନ୍ଟେ ଅଛି ଇ ପ୍ରକାର, ଗୋଟେ ଲାଇନ୍ ଲେଖିବି, ଏଇ ଲାଇନ୍ଟା କେନ ଲେଖିବି, 1 ନମ୍ବରରେ ବି ଲେଖିବି, 2 ନମ୍ବରରେ ବି ଲେଖିବି, ହେଲା। 1 ନମ୍ବରରେ ମୁଇଁ ଲେଖୁଛେଁ, "I am a boy, I am a boy and my name is Ram" ଲେଖଲି, ହେଲା। ଆଉ ଗୋଟେରେ ଫେର୍ ଲେଖୁଛେଁ, "I am a boy and my name is Ram." ବୁଝିପାରିଲ କଥାଟା? ମାନେ ଇ ଯେନ୍ ଉପର ଲାଇନଟା ଦିଶୁଛେ, ସେ ଉପର ଲାଇନ୍ କହି ଦଉଛେ ଯେ ଇଟା ଟେଢ଼ା ଅଛି ବୋଲିକିରି। ଇଟା ଯଦି ନି ଥିତା, ମନେକର ମୁଇଁ ଏଖେନ୍ ଇଟା ଖାପିଦେଲି, ଇଟା ଖାପିଦେଲି ବୋଲେ ଇଟା ତମକେ ଟିକେ ନା ଟିକେ, ଇଟା ବି ଖାପିଦେଲି, ହଁ, ଇଟା ବି ଖାପିଦେଲି, ତାରପରେ ତଲ ଆଡ଼ର ଇଟା ବି ଖାପି ଦେଇଛେ ମନେକର। ଇଟା ବି ଇ ଲାଇନଟା ଯେନ୍ ପେପରର ଛୋରଟା ମୁଇଁ ଲୁକେଇ ଦଉଛେଁ, ଦେଖ, ଇ ଲାଇନଟା ତମକେ କିଛି ନା କିଛି ଟିକେ ନା ଟିକେ ଭଲ୍ ଦିଶବା, କିନ୍ତୁ ଯେତେବେଲେ ହଟେଇ ଦେବି ମୁଇଁ, ଗାର ଅଛେ, ଇ ଲାଇନିଂଟା ବି ଦିଶୁଛେ, ଇଟା ବି ଦିଶୁଛେ ଇ ଛୋରଟା, ବେଲେ ତୁମକେ ଇଟା ଯେନ୍ତା ହେଲେ ବି ଟେଢ଼ା ଦିଶବା, କାହିଁକି ସିଧା ସଙ୍ଗେ ଟେଢ଼ାଟା ଟେଢ଼ା ହିଁ ଦିଶବା, ବୁଝିଲ? କିନ୍ତୁ ଇ ଯେନ୍ ଫାର୍ଷ୍ଟଟା ଦେଖ, ଇ ଫାର୍ଷ୍ଟର ଲାଇନଟା ମୁଇଁ ଲେଖିଛେଁ ଯେନ୍, କିନ୍ତୁ ଇ ଫାର୍ଷ୍ଟଟା ଦେଖ, ଫାର୍ଷ୍ଟରେ ଯେନ୍ ଲାଇନଟା ଦିଆ ହେଇଛେ, ସେ ଲାଇନ ଅନୁସାରେ ଇ ଯେନ୍ ଲେଖାଟା ହେଇଛେ, ସେ ତାର ସିଧା ହିଁ ହେଇଛେ। ଦେଖ, ତାର ତଲେ ତଲେ ଅଣ୍ଡରଲାଇନଟା କରିଦଉଛେଁ, ଦେଖ, ହେଁ, ସେ ଅଣ୍ଡରଲାଇନଟା ଦେଖବ ଆଉ ଇ ତାର ଗାରଟା ଦେଖବ, ଦୁଇଟା ସମାନ୍ତର ବା ପାରାଲାଲ ହେଇକିରି ଅଛେ କି ନି ଯେ? ଅଛେ। ଇଥିରେ ଟାନିକିରି ଦେଖୁଛେଁ, ଦେଖ, ଇଟା ଇତାର ସଙ୍ଗେ ପାରାଲାଲ ହେଇକିରି ଅଛେ ନିନ। ଲାଇନିଂ ବିଷୟରେ କଥା ହେଲା। ଲାଇନିଂ ତମେ ଯଦି ସାଦା ଖାତାରେ ଲେଖବା ଲାଗି ଚାହୁଁଛ, ଆଚ୍ଛା, ଗାରଗାରିଆ ଖାତା ଥି ଲେଖବ ବୋଲେ ସେଟା ଆରାମସେ ଆମର କାଣା ହେବା, ଲାଇନ୍ ଅନୁସାରେ ଲେଖମା, ଆଇ କି ନି କହ?
ଲାଇନ୍ ଅନୁସାରେ ଲେଖମା, ଯେନ୍ତା ଦେଇଥିବା ଆମକେ, ଇ ପ୍ରକାର ଦେଇଛେ, ମନେକର ଇ ପ୍ରକାର ଦେଇଛେ, ତମେ ଇ ଅନୁସାରେ ଲେଖବ, ଇତି ଇତି ଲେଖତେ ଲେଖତେ ଯିବ, ସିଧା ହେତେ ହେତେ ଯିବା। କିନ୍ତୁ ମନେକର ତମର ପାଖେ ବାଡ଼ି ବି ନିନ, ତମେ ବି ବୁଢ଼ା ବି ହ ବେଲେ କେନ୍ତା କରବ? ତମେ କାନ୍ଥିକେ ଧରବ ନା। ସେ କାନ୍ଥିକେ ଧର, ଇଟା କାନ୍ଥି ଏ, ଇଟା କାନ୍ଥି ଏ, ଇଟା ବି କାନ୍ଥି ଏ। ସେ କାନ୍ଥିକେ ଧରି ଧରି ଚାଲ ତୁମେ। ବୁଝିହେଲା ତ? ଓଡ଼ିଆ ହଉ କି ଇଂଲିଶ ହଉ, ସେଥିରେ ହ୍ୟାଣ୍ଡରାଇଟିଂଟା ଯେତେବେଲେ ଲେଖତେ ଲେଖତେ ଯିମା, ସେଥିରେ କିଛି ନା କିଛି ଲେଖୁଛୁଁ ବେଲେ ଉପରର ଛୋର ସାଙ୍ଗେ ଯଦି ପହିଲ ଲାଇନଟା ସମାନ କରିଦେଇଛୁଁ, ସେ ଲାଇନ୍ ସଙ୍ଗେ ତଲର ଲାଇନଟା ସମାନ କରବ, ସେ ଲାଇନ୍ ସଙ୍ଗେ ତଲର ଲାଇନଟା ସମାନ କରବ, ଏତ୍କି ଦୂର ଯାଏ କିମ୍ବା ଏତ୍କି ଦୂର ଯାଏ ଇ ଉପର ଲାଇନଟା ଦିଶବା, କିନ୍ତୁ ଇ ମଝାମଝି ଦିଶବା କେଁ? ସେ ଉପରଟାକେ ଦେଖିକିରି ଏନ୍ତା କମ୍ପେୟାର କରିପାରବ କେଁ? ନି ପାରୁ ନା। ତମେ କାଁ କର୍ମା, ଇନେ ଯେନ୍ ଲେଖିଛୁଁ ଲାଇନଟା, ସେ ଲାଇନ୍ ସାଙ୍ଗେ ଇ ତଲ ଲାଇନ୍ ବି ସମାନ ହେବାର କଥା, ସମାନ୍ତର ହେବାର କଥା, ପାରାଲାଲ ହେବାର କଥା। ତ ଇତାର ସଙ୍ଗେ ଯଦି ମୂଲହୁନ ଆମେ ଯଦି ପାରାଲାଲ କରତେ କରତେ ଆସିଛୁଁ ବେଲେ ଇନର ଲାଇନଟା ବି ପାରାଲାଲ ହେବା ନା ହେବା। ତ ସିଧା ଲାଇନ୍ ସେ ପ୍ରକାର ଆମେ ଟ୍ରିକ୍ରେ କରିପାରମା। ଇଟା ନି ହେଇପାରଲା, ଇଟା ହେଲା, ବୁଝିହେଲା? ତାରପରେ ମୁଇଁ କଥା ହେବି କ୍ୟାପିଟାଲ ଆଉ ସ୍ମଲ୍ ବିଷୟରେ। ଇନା ମୁଇଁ ବତେଇ ଦଉଛେଁ, ଦେଖ, କ୍ୟାପିଟାଲ ଆଉ ସ୍ମଲ୍ କାଣା ଯେ। ଆମର ଲେଖା ଲେଖଲା ବେଲେ କିଛି ନା କିଛି ଇଂଲିଶରେ ଏନ୍ତା କିଛି ୱାର୍ଡ ଆସବା, ଯେନ୍ଥିରେ କି ପହିଲେ କ୍ୟାପିଟାଲ ରହେବା ଆଉ ସେକେଣ୍ଡରେ କାଣା ରହେସି? ସ୍ମଲ୍ ରହେସି, ହେଲା। ସେ କ୍ୟାପିଟାଲ ଆଉ ସ୍ମଲ୍ ଭିତରେ କାଣା କାଣା ରହେସି ଦେଖ। କ୍ୟାପିଟାଲରେ ଇ ଦୁଇଟା ଗାର ଭିତରେ ହିଁ କ୍ୟାପିଟାଲ ମାନେ ରହିବେ, ଯେନ୍ତାକି Y ହେଲା, T ହେଲା, B ହେଲା, O ହେଲା, S ହେଲା, ଦୁଇଟା ଗାର ଭିତରେ ରହିବେ, ଏଥିରେ କିଛି ପ୍ରୋବ୍ଲେମ୍ ନିନ। କିନ୍ତୁ ସ୍ମଲ୍ ଲେଟର ଲେଖଲା ବେଲେ ସେଥିରେ ତିନି ପ୍ରକାର ଗାର ପଲେଇ ଆଇଲା, ଚାରି ପ୍ରକାର ଗାର ପଲେଇ ଆଇଲା ମନେକର। ସେଥିରେ କାଁ କାଁ ଗାର ଆସିଛେ ଯେ ଯେନ୍ ଯେନ୍ ଜାଗାନେ ଯେନ୍ଟା ବସବାର କଥା, ସେ ଅନୁସାରେ ଆମର ହସ୍ତାକ୍ଷର ବି ବନା ହେଇଥିସି, ଦେଖିଥିବ। କିନ୍ତୁ ମୁଇଁ ହସ୍ତାକ୍ଷର ଯେନ୍ ଯେନ୍ ଜାଗାରେ ଯେନ୍ ଲେଟରଟା ରହିବାର କଥା, କେନ୍ଟା ମଝିନେ, କେନ୍ଟା ଉପର ଦେଇ ଯିବାର କଥା, କେନ୍ ବାଡ଼ିଟା ତଲ ଦିଆବାର କଥା, ଏଇଟା ଆମର ହସ୍ତାକ୍ଷରରେ ଲେଖିଛୁ, ଆମେ ହସ୍ତାକ୍ଷରରେ ଜାନିଛୁ ଛୁଆ ବେଲୁ। କିନ୍ତୁ ସେ ମୁଇଁ ହସ୍ତାକ୍ଷରକେ ଡିସ୍କସ୍ କରେ ଏନ୍ତା ଲେଟର୍ସ ମାନେ ରହେସି ଯେନ୍ ମାନଙ୍କର କି ଉପର ଆଡ଼େ ଆଉ ତଲ ଆଡ଼େ ଆମେ ଡିଜାଇନ ବହରେଇ ପାରମା, ଆଉ ସେଟାକେ ନେଇକିରି ହିଁ ଅକ୍ଷରଟା ସୁଧରିବା ହେଲା। ଦେଖ, ମୁଇଁ ସେତାର ଉପରେ ଦେଖ, ମୁଇଁ ବତଉଛେଁ ସେଟା, ହେଲା, ଆର ପେଜରେ ବତଉଛେଁ। ଆମେ ଏଖେନ୍ କଥା ହେମା ସ୍ମଲ୍ ଲେଟର ଆଉ କ୍ୟାପିଟାଲ ଲେଟର ବିଷୟରେ, ହେଲା। ଇ ଯେନ୍ କ୍ୟାପିଟାଲ ଲେଟର ହେତ୍କି କିଛି ଆମର ନିନ। ମୁଇଁ ଯେନ୍ କହିଲି ପହିଲେ ପହିଲେ, ଯେନ୍ କହିଲି ନି ଯେ କ୍ୟାପିଟାଲ ଲେଟରର ଯେନ୍ ଆମେ କହିଥିଲା, ସେଟା ତ କ୍ୟାପିଟାଲ ଲେଟରଟା ଦୁଇଟା ମଝିନେ ରହିଯିବେ। କିନ୍ତୁ ଯେନ୍ ମୁଇଁ ସ୍ମଲ୍ ଲେଟର କହିଲି, ସେ ସ୍ମଲ୍ ଲେଟର ଭିତରେ କେନ୍ଟା କେନ୍ ଜାଗାନେ ରହିବାର କଥା ଆକ୍ଚୁଆଲି। ଏଇ ଯେନ୍ ମୁଇଁ ଲାଇନିଂଟା ଟାନବି, ହସ୍ତାକ୍ଷର ଏନ୍ତା ରହିସି, ହେଲା। ଇ ହସ୍ତାକ୍ଷର ଲାଇନିଂ ଭିତରେ ଏଇଟା ମଝି, ଏଇଟା ମଝା, ଏଇଟା ମିଡିଲ୍ ପଏଣ୍ଟ, ଏଇଟା ଅପର ପଏଣ୍ଟ, ଏଇଟା ଲୋୟର ପଏଣ୍ଟ। ଇ ଲୋୟର ଲାଇନିଂରେ, ଇ ଲୋୟର ସ୍ପେସ୍ରେ ଆମର ଇ ତଳ ବାଲା ରହିବେ, ଉପରେ ଇଏ ରହିବେ। ଉପରେ ମାନେ ଉପରଟା ପୁରା ଉପରେ ନି, ଉପର ଆଡ଼େ ଲମ୍ବାଟା କହୁଛି, ମଝିରେ କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବେ ରହିବେ। ବୁଝିହେଲା? ମନେକର ଏଥିର ଭିତରୁ ମୁଇଁ A କହିଲି, M କହିଲି, ଏଟା ଇନେ ରହିବା, ଏମ୍ଟା ଇନେ ରହିବା, କିନ୍ତୁ ଛିଏଁ ହେଇ ହେଇକିରି ରହିବେ, ସରିଲା। ସେଥିରେ ଆଉ କିଛି ଆଉ ଯୁକ୍ତି ତର୍କ ନିନ, ହେଲା। ମନେକର ଆର୍ କହିଲି, ଆର୍ଟା ଏନ୍ତା ମଝିନେ ରହିବେ। ଉପର ବୋଇଲେ କାଣା? ଉପର ଆଡ଼େ ଲମ୍ବିଥିବାରଟା। କିଏ କିଏ ଅଛନ୍? ଡି ଅଛେ, ଏଫ୍ ଅଛେ, ଏଚ୍ ଅଛେ, ବହୁତ ସାରା ଅଛେ। ଡି ଅଛେ, ଏଫ୍ ଅଛେ, ଏଚ୍ ଅଛେ, କେ ଅଛେ, ହେଲା। ଡି କେ ମୁଇଁ ଲେଖି ଦଉଛେ। ଡି ର ଏଇଟା ଗୋଲଟା ଭିତରେ ରହିବା ବା ମଝିନେ ରହିବା ଆଉ ଉପର ଦିନ ରହିବା ବାଡ଼ିଟା। ଏଫ୍ ର ହେନ୍ତା, ଏଫ୍, ଏଲ୍ ର ହେନ୍ତା ଉପର ଦି ଲମ୍ବା, ଏଇଟା ଉପରର ବାଲେ ହାତ। ତଲର ବାଲେ କିଏ କିଏ ଅଛନ୍? ତଲର ବାଲେ ଅଛନ୍ G, J, P, Q, Y, G, J, P, Q, Y, ଇ ପ୍ରକାର। ବୁଝିହେଲା? ଆମେ ତଲର ବାଲେ ତଲ ଆଡ଼େ, ଉପର ବାଲେ ଉପର ଆଡ଼େ, ଆଉ ମଝିର ବାଲେ ମଝିର ଆଡ଼େ, ଆଉ ମଝିର ବାଲେ ମଝିନେ। ଆମେ ଖାଲି ହସ୍ତାକ୍ଷରରେ ନି, ଆମେ ସାଦା ପେପରରେ ବି ଲେଖି ଜାନବାର କଥା। ମନେକର ମୁଇଁ ଏନ୍ତା ଗୁଟେ ନ ଲାଇନ୍ ଟାନିଛେଁ, ସେଥିରେ ମୁଇଁ ABCD ଲେଖିବି ଏଖେନ୍। ଉପର ଆଡ଼େ ଦେଖବନି କି ତଲ ଆଡ଼େ ଦେଖବନି, କାହିଁକି ଏଥି ଉପର ଆଡ଼େ ଲିମିଟ୍ ଦେଇଥିସି, ଏଥି ଲିମିଟ୍ ଦେଇନି ମନେକର, କାହିଁକି ହସ୍ତାକ୍ଷର ଆମକେ ଲେଖବାର, କାହିଁକି ଆମକେ ହସ୍ତାକ୍ଷର ଲେଖବାର ନାଇନ, ଆମକେ ହସ୍ତାକ୍ଷର ନି ଲେଖିକିରି ଆମକେ ଅକ୍ଷର ସୁଧରାବାର ଅଛି। କେନ୍ତା କର୍ମା? ABCD ଲେଖୁଛେ ମୁଇଁ, ଦେଖବ, ହେଁ, ଅଧା ଲେଖୁଛେ, A B C D E F G H I J K L M N O P। ଦେଖ, ବୁଝିପାରିଲ କଥାଟା? ମାନେ ଉପର ଆଡ଼େ ଯେନ୍ଟା ଯାଉଛେ ଯାଉଛେ, ଉପର ଆଡ଼ଟା କିଛି ତଲ ଦିଆ ହେବାରନି, ଉପର ଆଡ଼ଟା କିଛି ତଲ ଦିଆ ହେବାରନି, ଉପର ଆଡ଼ଟା କିଛି ତଲ ଦିଆ ହେବାରନି, ଆଉ ତଲର ବି ଉପର ଆଡ଼େ କିଛି ଯିବାରନି, ତଲର ବି କିଛି ଉପର ଆଡ଼େ ଯିବାରନି। ୱାଇ ଯେନ୍ତା ଲେଖିଲି ମୁଇଁ, ତଲରଟା କିଛି ଉପର ଆଡ଼େ ଯିବାରନି। ଏଇଟା ଇ ଭାବରେ ଆମେ ଲେଖିପାରମା।
ମୁଇଁ ଲେଖଲା ବେଲେ ବତାବି, ହେଲା। ତ ଏତ୍କି କଥା ହେବାର ଥିଲା। ଆଉ ଗୋଟେ ରହିଲା 5 ନମ୍ବରରେ ହ୍ୟାଣ୍ଡରାଇଟିଂର ପ୍ରାକ୍ଟିକାଲଟା ମୁଇଁ ଯେନ୍ କରିବି ବୋଲିଥିଲି। ଏଖେନ୍ ଆମେ ଗୋଟେ ପେସେଜଟେ ଲେଖିକିରି ଦେଖୁଁ ଇ ରୁଲ୍ ଅନୁସାରେ। ସେତେବେଲେ ମୁଇଁ ଲେଖଲା ବେଲେ କହେତେ କହେତେ ଯିବି, କେନ୍ କେନ୍ ଜିନିଷଟା ଇମ୍ପ୍ରୁଭ୍ କରବ ହେଲେ ସୁଧରିବା। ତ ଇଟା ମେନ୍ ପାର୍ଟ, ଇଟାକେ ତମେ ଭଲ ଭାବରେ ଦେଖବ। ଏଖେନ୍ ମୁଇଁ ମେନ୍ ପଏଣ୍ଟ ନେଇକି ଆଇଲି। ଇଟା ଆମର ବେସିକ୍ ଥିଲା, ବେସିକ୍ ଡିସ୍କସନ୍ ହେଇଗଲା। ଇଂଲିଶ ହ୍ୟାଣ୍ଡରାଇଟିଂ କେନ୍ତା କରି ସୁଧରାମା, ସେ ତାର ଆମେ ବେସିକ୍ଟା ଡିସ୍କସ୍ କରି ପକାଲା। କାଏଁ କାଏଁ ଜିନିଷ ମାନେ ରହିସି ଏନ୍ତା ଇମ୍ପୋର୍ଟାଣ୍ଟ ହେଲା। ଇ ଯେନ୍ ମୁଇଁ ଏଖେନ୍ ଲେଖିବି ପେସେଜ ଗୁଟେ, ହେଲା, ପେସେଜ ଗୁଟେ, ସେ ପେସେଜରେ ମୁଇଁ କାଏଁ କାଏଁ ଜିନିଷ ମାନେ ଇମ୍ପ୍ରୁଭ୍ କରବି, ସେ ଜିନିଷ ମାନେ ତମେ ଏଖେନ୍ ଟିକେ ଭଲ ଭାବରେ ଦେଖବ। ମୁଇଁ ପହିଲେ କାଏଁ କରବି, ରେଗୁଲାର ଯେନ୍ ମାନେ ଲେଖସନ୍, ଯେନ୍ତା ଲେଖସନ୍, ଭଲ୍ ଅକ୍ଷର ଯେନ୍ ମାନେ ନି ଲେଖନ୍, ସେନ୍ତା ମୁଇଁ ଲେଖିଦେବି। ସେଟାକେ ଭଲ୍ କରି ଆମେ କେନ୍ତା ଲେଖମା ସେଟା ମୁଇଁ ବତାବି। ତ ପହିଲେ ମୁଇଁ ଲେଖି ଦଉଛେଁ ଖରାପଟାକେ, ତାରପରେ ଆମେ ଭଲଟା ନିଜେ ଲେଖମା, ଠିକ୍ ଅଛେ? ଇନେ ମୁଇଁ ଲେଖିଛେଁ, ଦେଖ, ଗୋଟେ ପେସେଜଟେ ପଢ଼ି ଦଉଛେଁ, ହେଲା। I am a boy and my name is Ram. I think I am a handsome boy in the class. So many girls are fida on me. So many girls are fida on me. I am very proud of me. ଗୋଟେ ଲେଖା ହେଇଛେ, ହେଲା। ସେଟାକେ ଆମେ ଭଲ୍ ଅକ୍ଷରରେ ଲେଖବା ଲାଗି, ସେଟାକେ ଆମେ ଭଲ୍ ଅକ୍ଷରରେ ଲେଖମା। କେନ୍ତା ଲେଖମା ଯେ ଦେଖ। ଆଇକେ ମୁଇଁ ଚେଞ୍ଜ କରିକିରି କିଛି ପ୍ରକାର ଭାବରେ, ଆଇକେ ମୁଇଁ ଚେଞ୍ଜ କରିକିରି କିଛି ପ୍ରକାର ଭାବରେ ଲେଖବି। ଦୁଇ ଲେଖଲା ଲେଖେ। ଫ୍ଲୁଇଡିଟି ଆମର ହାତର ଥିବାର କଥା, କେନ୍ତା ଥିବାର କଥା, କେନ୍ତା ଇମ୍ପ୍ରୁଭ୍ ହେବା, ସେ ବକ୍ସଟା ନେଇକିରି ଯେନ୍ତା ମୁଇଁ କହିଥିଲି ଯେ 15-20ଟା ଦିନକ ଅଭ୍ୟାସ କର ବୋଲିକିରି, ତ ସେଟା ତମେ କରବ, ହେଲା। ତ ଆଇ ଜାଗାନେ ମୁଇଁ ପ୍ରକାର ଲେଖୁଛେ I M, ମଝାମଝି ହେବା, ଉପର ଆଡ଼େ ଆଇ ଆସିଲା କ୍ୟାପିଟାଲ ଲେଟରରେ, I am a boy, ହେଲା। ଏଟାକେ ଇଦି କରିଦେଇଛେ, କିନ୍ତୁ ଏଇ ଲାଇନିଂଟା ଇଦି ଅଛି। ଲାଇନିଂ ଦେଖ ଏନ୍ତା, ଏଇଟା ଏନ୍ତା ଅଛି, ସେଥିଲାଗି ଭୁଲ ହେଇଛେ। ମୁଇଁ କହିଥିଲି ଲାଇନିଂ ମାନେ ସିଧା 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 ରଖବ, ନହେଲେ ଏଇ ପ୍ରକାର ରଖବ, ନହେଲେ ଏଇ ପ୍ରକାର ରଖବ, ହେଲା। ମୁଇଁ ସିଧା ସିଧା ରଖତେ ରଖତେ ଯାଉଛେ। I am a boy ବୋଲେ ୱାଇର ବି ଗାରଟା ଏନ୍ତା ସିଧା ରହେବା, ବୁଝିହେଲା? I am a boy and my name is Ram. ଏଇଟା ଦେଖ, ଫ୍ଲୁଇଡିଟି କେନ୍ତା ଆସିଲା ଏଇ ପ୍ରକାର। ଯେତେ ସଜେଇ ଜାଣିଲେ ହେତେ ଅକ୍ଷରଟା ଭଲ ଦିଶବା, ହେଲା। I think, ଫେର୍ ଘା ଆଇ ପ୍ରକାର THINK। ଇନେ କାଣା ଭୁଲ କରିଛେ ଦେଖ ତ, ଇଦି ଡାଇରେକ୍ସନ୍ ଦେଇ ଦେଇଛେ, ଇଦି ବି ଡାଇରେକ୍ସନ୍ ଦେଇ ଦେଇଛେ, କିନ୍ତୁ କେ ର ଡାଇରେକ୍ସନଟା ଇଦି ଅଛି, ବୁଝିପାରିଲ? ବେଲେ ଆମେ ଲାଇନିଂ ମାନେ ଏନ୍ତା ଇ ପ୍ରକାର ଭାବରେ ସିଧା କର୍ମା। I think I am a handsome, ଏଇଟା ଉପର ଦି ପଲେଇଛେ, ଉପର ଦି ପଲେଇଛେ, କିନ୍ତୁ ଇ ଅନୁସାରେ ରହିବାର କଥା। ଦେଖ, ଇ ଅନୁସାରେ ରହିଲା। I am a handsome boy. ୱାଇର ଦେଖ, ଏଇ ଯେନ୍ ତଲଟା କେନ୍ତା ମୁଇଁ କରୁଛେ, ୱାଇର ଦେଖ, ଏଇ ତଲଟା ମୁଇଁ କେନ୍ତା କରୁଛେ। ଇ ୱାଇର ରହ, ମୁଇଁ କହିବି, ହେଲା। ଦେଖ, ବୟ ଇନ୍ the class. ତାରପରେ ଅଛି so many girls, so many girls are fida on me. I am very proud of me. ଏଖେନ୍ ଦେଖ, ଉପରର ଅକ୍ଷର ଆଉ ତଲର ଅକ୍ଷର କେନ୍ କେନ୍ଟା ତମକେ ହାଇଲାଇଟ୍ ହଉଛେ କହ। ମୁଇଁ ଲାଲ ଥି ସେଟାକେ ହାଇଲାଇଟ୍ କରୁଛେ। ଇ ଜିନିଷଟା ହାଇଲାଇଟ୍ ହଉଥିବା, ଇ ଜିନିଷଟା ହାଇଲାଇଟ୍ ହଉଥିବା, ଇ ଜିନିଷଟା, ଇଟା, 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 ଇଗିରା, ଇଟା, ଇଟା, ଆଉ ଗୋଟେ ଇଟା, ଓ ଇଟାକେ ଗୋଟେ। ବହୁତ ସାରା ଏନ୍ତା ଜିନିଷ ଅଛି, ବହୁତ ସାରା ଏନ୍ତା ଲେଟର୍ସ ମାନେ ତମେ ଦେଖବାର୍ ଲାଗି ପାଉଛ, ଯେମାନକେ ଦେଖିଦେଲେ ଅକ୍ଷରଟା ଭଲ୍ ଦିଶୁଛେ। ତ ସେ ଜିନିଷ ମାନେ କାଣା ଆକ୍ଚୁଆଲି? ବଡ଼ କରିକିରି ଲେଖବାରଟା, ତଲର ମାନକେ ଟିକେ ଲମାବାରଟା, ଆଉ ଉପର ଟିକେ ବଡ଼ କରବାରଟା। ଯେନ୍ତା ମୁଇଁ ଓଡ଼ିଆରେ କହିଥିଲି ଯେ ହର୍ଷଇକାର ମାତ୍ରା ଯେନ୍ତା ବଡ଼େଟେ କଲେ ଭଲ୍ ଦିଶବା। ଏଖେନ୍ ଇ ଫିଦାକେ ମୁଇଁ ଇ ପ୍ରକାର ଲେଖିଦେତି, ଫିଦା, ଭଲ୍ ଦିଶୁଛେ। କିନ୍ତୁ ଏଇଟା ଦେଖ, ଭଲ୍ ଦିଶୁଛେ କେନ୍ ଦିଶବା? ହେନ୍ତା ଇ ଜାଗାନେ ବି ଯେନ୍ ଇଟା ଆଇ ରହେଲା, ୱାଇ ରହେଲା, ୱାଇର ତଲଟାକେ ବଡ଼ କରିଦେବ ଏନ୍ତା। ଆର୍ କେ ଆମର କ୍ୟାପିଟାଲ ଲେଟରରେ ଲେଖବାର ଅଛେ, ଆମେ ଇ ପ୍ରକାର କରିଦେମା। ଏଟାକେ ଲମ୍ବେଇକିରି ଏନ୍ତା ବି କରିଦେମା, ବୁଝିପାରିଲ? ଆଇ, ତାରପରେ ଏଚ୍ଟାକେ ଏନ୍ତା ନର୍ମାଲ ନି ଲେଖିକିରି ମୁଇଁ କାଁ କରବି, ଏଚ୍ଟାକେ ଏନ୍ତା ଲେଖିଦେବି। ଫ୍ଲୁଇଡିଟି ଆସବାର କଥା, ହେଲା। ୱାଇଟାକେ ମୁଇଁ ପ୍ରକାର ଲେଖିଛେଁ, ଜିଟାକେ ଦେଖ ଏନ୍ତା କରିଛେଁ, ତାର ସାଙ୍ଗେ ସାଙ୍ଗେ ଜିଟାକେ ଏନ୍ତା ଲେଖିକିରି ଏନ୍ତା କରିଛେଁ ଉପର ଆଡ଼େ ଏନ୍ତା।
ଇ ପ୍ରକାର। ତ ତମେ ଟିକେ ହାତକେ ମୁଭମେଣ୍ଟଟା ତମର ଭଲସେ ହେବାର କଥା, ଇ ପ୍ରକାର ଅକ୍ଷର ଭଲ ଭାବରେ ହେଇପାରବା। ବୁଝିପାରିଲ? ତ ଆଶା କରୁଛେଁ ଏଇ ଯେନ୍ ଭିଡ଼ିଓ ଦେଖିକିରି, ତୁମକେ ମାନକେ ଇଂଲିଶ ହ୍ୟାଣ୍ଡରାଇଟିଂ କେନ୍ତା କରି ସୁଧରାମା ସେ ଉପରେ କିଛି ନା କିଛି ଟିକେ ନା ଟିକେ, କିଛି ନା କିଛି ଟିକେ ନା ଟିକେ କେନ୍ତା ସୁଧରାମା ସେ ତାର ଉପରେ କିଛି ନା କିଛି ନଲେଜ ଆସିଥିବା। ଆଉ ଯଦି ସେ ନଲେଜ ଆସିଛେ, ଯଦି ତୁମେ ଲେଖବା ଲାଗି ଭଲ ଅକ୍ଷର ଚାହୁଁଛ ବେଲେ ତୁମେ ଆଜଠାନୁ ହିଁ ଲାଗି ପଡ଼, ପ୍ରାକ୍ଟିସ୍ କର। ଆଉ ମୁଇଁ ଯାହା ଯାହା କହିଲି, ଯାହା ଯାହା ବୁଝାଲି, ସେ ସବୁ ମାନେ ଯେନ୍ତା ହେଲେ ବି ଦେଖ, ଇ ଜିନିଷ ମାନେ ସବୁ ଜିନିଷ ମାନେ ଭଲସେ ଭାବରେ ବୁଝ, ହେଲା, ଭଲ ଭାବରେ ବୁଝ ଆଉ ସେନୁ ଇ ପ୍ରକାର ଲେଖବା ଲାଗି ଚେଷ୍ଟା କରବ। ଦିନକ ପେଜେ ପେଜେ ଲେଖ ନ, ଇ ପ୍ରକାର ପେଜେ ପେଜେ ଲେଖ। ତମର ଅକ୍ଷର ନି ସୁଧରିଲେ ମୋର୍ ନାଁକେ ବଦଲେଇ ଦେବ, ମୋର୍ ନାଁକେ ବଦଲେଇକିରି ଦାଦା ଦେଇଦେବ, ଦାଦା କହେବ, ଠିକ୍ ଅଛେ? ତ ଏତ୍କିରେ ଭିଡ଼ିଓକେ ରଖୁଁ। ଭିଡ଼ିଓ ଯଦି ଭଲ ଲାଗିଛେ ସବସ୍କ୍ରାଇବ୍ କରବ। ଆଉ ତମର ପାଖେ ଯାହାର ଖରାପ ଅକ୍ଷର ବାଲା ସାଙ୍ଗ ଅଛନ୍, ସେ ସାଙ୍ଗ ନିକେ ଇ ଭିଡ଼ିଓ ଯେନ୍ତା ହେଲେ ବି ପଠେଇଦେବ, ସେ ଦେଖବା, ତାର ବି ଅକ୍ଷର ସୁଧରୁ, ଭଗବାନ ତମର ମଙ୍ଗଳ କରବେ, ହେଲା। ଠିକ୍ ଅଛି।